ବାରବାଟୀ ଷ୍ଟାଡିୟମରେ ନିଆରା କ୍ରିକେଟ ମ୍ୟାଚ୍ ରହିବ, ତେଣୁ ସମସ୍ତଙ୍କର ଗୋଟେ ପ୍ରକାର ନଜର ରହୁଛି। ନିଆରା ହେୟାର ଷ୍ଟାଇଲରେ ସମସ୍ତଙ୍କୁ ଆକର୍ଷିତ କରିଛନ୍ତି କଟକ ଜୋବ୍ରା ଅଞ୍ଚଳର ଏ ବାଳକ ଜଣକ ଏବଂ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ନେଟ୍ ପ୍ରାକ୍ଟିସ୍ କରୁଛନ୍ତି ଟିମ୍ ଇଣ୍ଡିଆ, କିନ୍ତୁ ବାହାରେ ସମର୍ଥନ ଜଣାଇବା ପାଇଁ ଆସି ପହଞ୍ଚିଛନ୍ତି କୁନି ସତ୍ୟଜିତ। ତାଙ୍କର ୟୁନିକ୍ ହେୟାର ଷ୍ଟାଇଲ୍ ଆପଣ ଟିକେ ଦେଖିପାରୁଥିବେ। ତାଙ୍କ ହେୟାର ଷ୍ଟାଇଲ୍ ସବୁ ଯେତେବେଳେ ଇଣ୍ଡିଆ ମ୍ୟାଚ୍ ହୋଇଥାଏ ବାରବାଟୀରେ, ସେ ସବୁବେଳେ ଟିମ୍କୁ ଚିୟର ଅପ୍ କରିବା ପାଇଁ ଆସି ପହଞ୍ଚିଥାନ୍ତି। ସତ୍ୟଜିତ ଦେଖିପାରୁଥିବେ, ଚୁଟିରେ କେଉଁଭଳି ଭାବେ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ଲେଖିଛନ୍ତି ଆଉ ସମର୍ଥନ ମଧ୍ୟ କରିଥାନ୍ତି ଟିମ୍ ଇଣ୍ଡିଆକୁ। ସତ୍ୟଜିତ, କେବେଠୁ ଏମିତି ଚୁଟି କାଟୁଛ?
କାଲିଠୁ କାଟିଲିଣି।
କାଲିଠୁ ଚୁଟି କାଟିଛ। ଆଉ କ'ଣ କ'ଣ ମାନେ ରହିଛି, ଆସି ଖେଳ ଦେଖିବ ଆଉ କ'ଣ ଟିମ୍ ଇଣ୍ଡିଆ ପାଇଁ କ'ଣ କହିବ?
ଟିମ୍ ଇଣ୍ଡିଆ ଜିତିବା ପାଇଁ ସବୁବେଳେ ମୁଁ ଚୁଟି କାଟେ, ଆଜି ବି କାଟିଛି। ଆଉ କାଲି ଆସିବି ମ୍ୟାଚ୍ ଦେଖିବାକୁ।
କାଲି କେତେଟା ମ୍ୟାଚ୍ ଏମିତି ଚୁଟି କାଟି ସାରିଲଣି?
ବହୁତ।
କେତେଟା?
ମିନିମମ୍ 2020ରୁ କାଟୁଛି।
2020ରୁ। ଆଚ୍ଛା, ଏ ଯେଉଁ ଚୁଟି କାଟୁଛ, ଏଇଟା କିଏ କାଟନ୍ତି? କିଏ?
ବାପା।
ବାପା। ବାପା କ'ଣ କରନ୍ତି?
ବାପାଙ୍କର ପାର୍ଲର ଅଛି କଲେଜ ସିଡିଏ ମାର୍କେଟ ପାଖରେ।
ଆଚ୍ଛା, ତମେ ରୁହ କେଉଁଠି?
ଜୋବ୍ରା ନୂଆସାହି।
ଜୋବ୍ରା ନୂଆସାହି। ସତ୍ୟଜିତ, ଟିକେ ଆମେ ଟିକେ ପଛକୁ ଟିକେ ଆସିବେ, ଆମେ ଦେଖିବା। ଟିକେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଚୁଟି କାଟିଛନ୍ତି। ବୟସ ତମର କେତେ?
14।
14 ବର୍ଷର ସତ୍ୟଜିତ। ଦେଖିପାରୁଥିବେ ଯେଉଁଭଳି ଭାବରେ ସୁନ୍ଦର ଭାବେ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ଦୁଇଟି ଟିମ୍କୁ ସମ୍ମାନ ଜଣାଇଛନ୍ତି, କାରଣ ଯେହେତୁ ଆସିଛନ୍ତି ଆମର ଦେଶକୁ ସାଉଥ ଆଫ୍ରିକା ଖେଳିବା ପାଇଁ, ତାଙ୍କୁ ମଧ୍ୟ ସମ୍ମାନ ଜଣାଇଛନ୍ତି। ଟିମ୍ ଇଣ୍ଡିଆର କେଉଁ ଖେଳାଳି ତମକୁ ପସନ୍ଦ ଲାଗନ୍ତି ବେଶୀ?
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଚୁଟି କଲର୍ କରିଛନ୍ତି?
ଆଜ୍ଞା।
ତମେ ସେଥିପାଇଁ ଚୁଟି କଲର୍ କରିଛ?
ଆଜ୍ଞା।
ଆଚ୍ଛା, ଆଉ କିଏ କିଏ ଭଲ ଲାଗନ୍ତି ତମକୁ?
ହାର୍ଦ୍ଦିକ ପାଣ୍ଡ୍ୟା, ଆଉ ଆଗରୁ ସମସ୍ତେ ଖେଳୁଥିଲେ, ସେମାନେ ଭଲ ଲାଗନ୍ତି। ଏବେ ତ ବିରାଟ କୋହଲି, ରୋହିତ ଶର୍ମା କେହି ଖେଳୁନାହାନ୍ତି, ସେଥିପାଇଁ।
ଆପଣ ମଧ୍ୟ ତାଙ୍କ ସହିତ ଆସିଛନ୍ତି? ଆଚ୍ଛା, ଠିଆ ହେଲେ।
ବଢ଼ିଆ ଲାଗିଲା।
କିନ୍ତୁ ଏ ଜିନିଷ କେମିତି ଲାଗୁଛି ଗୋଟେ?
ବହୁତ ବଢ଼ିଆ ହେଇଛି। ପିଲାଟା ବହୁତ କଷ୍ଟ ମାନେ ଠିଆ ହେଇଛି, ଠିଆ ହେଉଥିଲା, ମୁଁ ଦେଖିଲି ତାକୁ ଗୋଟେ ପାଣି ବି ଦିଆହେଇଛି। ସେ ପିଲାଟା ଠିଆ ହେଇ ସେତେବେଳୁ ଠିଆ ହେଇଛି। ତାକୁ ଯଦି କିଛି ମିଳିଗଲେ ଟିକେ ଯାଇଥାନ୍ତା ଭିତରକୁ।
ଏଇଭଳି ଅନେକ କ୍ରୀଡ଼ାପ୍ରେମୀ ଥାଆନ୍ତି, ଯେଉଁମାନେ କି କୁହାଯାଏ ପାଗଳ କ୍ରୀଡ଼ାପ୍ରେମୀ, ଯେଉଁମାନେ କି ଟିମ୍ ଇଣ୍ଡିଆ ଆଉ କୁ ଚିୟର ଅପ୍ କରିବା ପାଇଁ ବହୁତ କିଛି କରିଥାନ୍ତି, ଯାହାର ଉଦାହରଣ ହେଉଛନ୍ତି 14 ବର୍ଷୀୟ ସତ୍ୟଜିତ। ନିହାତି ଭାବେ ସତ୍ୟଜିତକୁ ଖେଳାଳିମାନେ ଦେଖା ଦେଇଦେଲେ ନିହାତି ଭାବେ ସତ୍ୟଜିତଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ବଡ଼ ଖୁସି ଆସିଯିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।